ପାକିସ୍ତାନରେ ଆଜିକାଲି ଚାଲିଛି କ'ଣ? ଅପରେସନ ସିନ୍ଦୁରର ସଦମା ଏଯାଏଁ ଭୁଲି ପାରିନଥିବା ପଡ଼ୋଶୀ ଦେଶର ରାଜନୈତିକ ସ୍ଥିତି କେମିତି ଅଛି? ଶାହବାଜ ଶରୀଫଙ୍କ ଷ୍ଟାଟସ୍ କ'ଣ? ଇସଲାମାବାଦରେ ଅଲ୍ is well ତ? ଏସବୁ ଭିତରେ ଏମିତି ଏକ ଚର୍ଚ୍ଚା ସାମ୍ନାକୁ ଆସିଛି, ଯାହା ରାଉଲପିଣ୍ଡିର ପୋଲ୍ ଖୋଲିଦେଇଛି। ପାକିସ୍ତାନର ପଲିଟିକାଲ କରିଡରରେ ଏବେ ଗୋଟିଏ ଗସିପ୍, ଅସୀମ ମୁନିର ରାଷ୍ଟ୍ରପତି ନୁହେଁ ବରଂ ପ୍ରଧାନମନ୍ତ୍ରୀ ହେବା ପାଇଁ ଫିଟାଉଛନ୍ତି ବାଟ। ଦେଖନ୍ତୁ ଏ ରିପୋର୍ଟ।
ବଦଳୁଛି ପାକିସ୍ତାନ ରାଜନୈତିକ ପାଣିପାଗ। ଗାଦିଚ୍ୟୁତ ହେବେ ଶାହବାଜ ଶରୀଫ। ରାଷ୍ଟ୍ରପତି ନୁହେଁ, ପ୍ରଧାନମନ୍ତ୍ରୀ ହେବେ ମୁନିର। ଆଜ୍ଞା ହଁ, କଥାଟା ଅଡୁଆ ଲାଗୁଥାଇପାରେ, କିନ୍ତୁ ଅଡୁଆକୁ ଅଡୁଆ କରିବାରେ ସିଦ୍ଧହସ୍ତ ପଡ଼ୋଶୀ ଦେଶ ପାକିସ୍ତାନ। ସେଠି ଘଡ଼ିକେ ଘୋଡ଼ା ଛୁଟୁଛି। ଆଜି ଯେ ରାଜନ୍ଦାସନେ, କାଲି ସେ ଫକୀର। ଇମ୍ରାନ ଖାନ ଗାଦିଚ୍ୟୁତ ହେବା ପରେ ଜେଲ୍ ଯିବା ଆଉ ଶାହବାଜ ଶରୀଫ ପ୍ରଧାନମନ୍ତ୍ରୀ ହେବା ପାକିସ୍ତାନ ରାଜନୈତିକ ଇତିହାସର ଗୋଟିଏ ଫର୍ଦ୍ଦ। ଏବେ ଯେଉଁ ଚର୍ଚ୍ଚା ଆରମ୍ଭ ହୋଇଛି, ତାହା ହେଉଛି ପାକିସ୍ତାନ ସେନାମୁଖ୍ୟ ହେବେ ପାକିସ୍ତାନର ପ୍ରଧାନମନ୍ତ୍ରୀ। ଫିଲ୍ଡ ମାର୍ଶାଲ ସୈୟଦ ଅସୀମ ମୁନିର ଅହମ୍ମଦ ଶାହ ଏକ ନାଟକୀୟ ଢଙ୍ଗରେ ସ୍ୱାଧୀନତା ଦିବସ ଅବସରରେ ନିଜକୁ ହିଲାତେ ଜୁରାତରେ ସମ୍ମାନିତ କରିଛନ୍ତି। ଏ ହେଉଛି ପାକିସ୍ତାନର ଦ୍ୱିତୀୟ ସର୍ବୋଚ୍ଚ ଯୁଦ୍ଧକାଳୀନ ବୀର ପଦକ। ଏ ପଦକ ଭାରତର ମହାବୀର ଚକ୍ର ସହିତ ସମାନ। ପାକିସ୍ତାନ ସରକାର ହେଉଛନ୍ତି ସେଠାକାର ସେନାର ସଖୀ ଖଣ୍ଡେଇ। ସେନା ଯେମିତି ନଚାଏ, ପାକିସ୍ତାନ ସରକାର ସେମିତି ନାଚନ୍ତି। ଏମିତି ପରିସ୍ଥିତିରେ ଶାହବାଜ ଶରୀଫ ବା କରିବେ କ'ଣ? ସେନାମୁଖ୍ୟ ଅସୀମ ମୁନିରଙ୍କ ଇଙ୍ଗିତରେ ସେ ଆଜି ପ୍ରଧାନମନ୍ତ୍ରୀ ହେଲେ। ଏବେ ପାକିସ୍ତାନର ପ୍ରଧାନମନ୍ତ୍ରୀ ଗାଦି ଉପରେ ରହିଛି ଅସୀମ ମୁନିରଙ୍କ ନଜର। ସେଇଥିପାଇଁ ତ ନିଜର ଦବଦବା ସୃଷ୍ଟି କରିବା ପାଇଁ ସେ ଆରମ୍ଭ କରିଛନ୍ତି ପ୍ରୟାସ। ଭାରତ ସହିତ ଯୁଦ୍ଧ ଭଳି ସ୍ଥିତି ସୃଷ୍ଟି କରିବା, ବାରମ୍ବାର ଭାରତ ବିରୁଦ୍ଧରେ ମନ୍ତବ୍ୟ ଦେବା, ବାରମ୍ବାର ଆମେରିକା ଗସ୍ତ କରିବା ଇତ୍ୟାଦି ବୟାନ କରୁଛି ଯେ ଅସୀମ ମୁନିର ଆଉ ସୀମାରେ ରହିବାକୁ ପସନ୍ଦ କରୁନାହାନ୍ତି, ବରଂ ରାଉଲପିଣ୍ଡିରୁ ଇସଲାମାବାଦ ଯିବା ପାଇଁ ଏକ ପ୍ରକାର ସ୍ଥିର କରିସାରିଛନ୍ତି। ଜେନେରାଲ ଆୟୁବ ଖାଁ, ଜେନେରାଲ ୟାହିୟା ଖାଁ ଏବଂ ପରଭେଜ ମୁଶାରଫ ଏସବୁ ଅତୀତରେ ପାକିସ୍ତାନ ସେନା ମୁଖ୍ୟରୁ ପରବର୍ତ୍ତୀ ସମୟରେ ରାଷ୍ଟ୍ରପତି ହୋଇଛନ୍ତି। କିନ୍ତୁ ଏବେ ସମୟ ବଦଳି ଯାଇଛି ଆଉ ବଦଳିଛି ରାଜନୀତିର ପରିଭାଷା। ଜେନେରାଲ ଅସୀମ ମୁନିର ପାକିସ୍ତାନର ରାଷ୍ଟ୍ରପତି ବଦଳରେ ଏବେ ପ୍ରଧାନମନ୍ତ୍ରୀ ପଦ ଉପରେ ନଜର ରଖିଛନ୍ତି। ପାକିସ୍ତାନରେ ଆଜି ପର୍ଯ୍ୟନ୍ତ କୌଣସି ପ୍ରଧାନମନ୍ତ୍ରୀ ନିଜର ପୂର୍ଣ୍ଣ କାର୍ଯ୍ୟକାଳ ପୂରଣ କରିନାହାନ୍ତି। ତେଣୁ ଶାହବାଜ ଶରୀଫ ମଧ୍ୟ କାର୍ଯ୍ୟକାଳ ପୂରଣ କରିବା ନେଇ ଆଶଙ୍କା ପ୍ରକଟ କରାଯାଉଛି। Bureau report, News 18 Odia.
ଶତ୍ରୁ ପାଇଁ ବିରାଟ ପ୍ରସ୍ତୁତି, ଭାରତକୁ ରକ୍ଷା କରିବ ସୁଦର୍ଶନ ଚକ୍ର। ଦିଲ୍ଲୀର ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି ଏହି ବଡ଼ କଥା। 2035 ସୁଦ୍ଧା ସୁଦର୍ଶନ ଚକ୍ର ମିଶନକୁ ଦିଆଯିବ ସମ୍ପୂର୍ଣ୍ଣ ରୂପରେଖ। ତେବେ କ'ଣ ଏହି ମିଶନ, କେମିତି ଶତ୍ରୁକୁ ଦିଆଯିବ କଡ଼ା ଚେକ୍, ଦେଖନ୍ତୁ ଏହି ରିପୋର୍ଟ।
ଆହୁରି ଶକ୍ତିଶାଳୀ ହେବ ଭାରତ। ଆଖି ଉଠାଇବା ପୂର୍ବରୁ ହଜାରେ ଥର ଭାବିବ ଶତ୍ରୁ। ଛେଦନ କରିବ ଭାରତର ସୁଦର୍ଶନ ଚକ୍ର।
जय हिंद, जय हिंद, भारत माता की।
ଭାରତର ଶତ୍ରୁ ମନେ ରଖିବା ଉଚିତ ଯେ ଭାରତ ହେଉଛି ନୂଆ ଭାରତ। ଏ ଭାରତ ଉପରେ ଶତ୍ରୁ ଆଖି ଉଠାଇବାର ପ୍ରୟାସ କଲେ ତାର କଲିଜାକୁ ଟାଣି ଆଣିବ। ଭାରତ ବିରୋଧରେ ଷଡ଼ଯନ୍ତ୍ର କଲେ ପିଓକେ ଭଳି ଜବାବ ଦେବ। ସେଥିପାଇଁ ତ ଦେଶର ସୁରକ୍ଷା ପାଇଁ ପ୍ରତିରକ୍ଷା କ୍ଷେତ୍ରରେ ଆଉ ପାଦେ ଆଗକୁ ବଢ଼ିବାକୁ ଯାଉଛି ଭାରତ। ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ମୋଦି କରିଛନ୍ତି ସୁଦର୍ଶନ ଚକ୍ର ମିଶନର ଘୋଷଣା। 2035 ସୁଦ୍ଧା ମିଶନ ସୁଦର୍ଶନ ଚକ୍ର ପ୍ରସ୍ତୁତ ହୋଇଯିବ। ଆତ୍ମନିର୍ଭର ଭାରତ ଅଧୀନରେ ଆରମ୍ଭ ହେବାକୁ ଥିବା ଏହି ମିଶନ ଦେଶକୁ ସୁରକ୍ଷା ଦେବ, ଶତ୍ରୁକୁ ଜବାବ ଦେବ।
2035 तक मैं ये राष्ट्रीय सुरक्षा कवच का विस्तार करना चाहता हूं, मजबूती देना चाहता हूं, आधुनिक बनाना चाहता हूं। और इसलिए भगवान श्री कृष्ण से प्रेरणा पाकर के हमने श्री कृष्ण का जो सुदर्शन चक्र था, उस सुदर्शन चक्र की राह को चुना है।
ଭାରତକୁ ମିଳିବାକୁ ଯାଉଛି Integrated Air Command and Control System IACCS ଏବଂ ଇଣ୍ଟିଗ୍ରେଟେଡ୍ ରକେଟ୍ ଫୋର୍ସ। ଏହା ଏମିତି ଏକ ନେଟୱାର୍କ ପ୍ରସ୍ତୁତ କରିବ, ଯାହା ଶତ୍ରୁର ମିସାଇଲ ଓ ରକେଟକୁ କେବଳ ଧ୍ୱସ୍ତ ବିଧ୍ୱସ୍ତ କରିବନି, ବରଂ ଶତ୍ରୁର ଛାତିକୁ ଭେଦ କରିବ। ସେଥିପାଇଁ ତ ଆଗାମୀ 10 ବର୍ଷ ଭିତରେ ଭାରତ ପ୍ରସ୍ତୁତ କରିବାକୁ ଯାଉଛି ସୁଦର୍ଶନ ଚକ୍ର ମିଶନ। ଏହି ମିଶନ ଜରିଆରେ ବିଭିନ୍ନ ସହର, ସାମରିକ ହସ୍ପିଟାଲ, ଉପାସନା ପୀଠ ଏବଂ ଅନ୍ୟ ପ୍ରତିଷ୍ଠାନକୁ ସୁରକ୍ଷା ମିଳିବ। ଇସ୍ରାଏଲର ଆଇରନ୍ ଡୋମ୍ ଭଳି କାମ କରିବାକୁ ଥିବା ଏହି ଏୟାର ଡିଫେନ୍ସ ସିଷ୍ଟମ ସମ୍ପୂର୍ଣ୍ଣ ଭାବେ ସ୍ୱଦେଶର ନିର୍ମିତ ହେବ।
ଏବଂ ସୁଦର୍ଶନ ଚକ୍ରର ଯେଉଁ ଆମେ କହିବା ଯେଉଁ 2035 ଭିତରେ କରିବା କଥା ଯେଉଁ ପ୍ରଧାନମନ୍ତ୍ରୀ କହିଛନ୍ତି, ସେ କ'ଣ ରହିଛି, ଆଜି ମୁଁ ସେ ଚିତ୍ର ଦେଖିବା ପାଇଁ ଚାହୁଁଛି। ଯେଉଁଭଳି ଭାବରେ ଲାଲକିଲ୍ଲାରେ ଇଏ ଚାଲିଥିଲା ସ୍ୱାଧୀନତା ଦିବସ, ଉପରେ ହେଲିକପ୍ଟରରୁ ପୁଷ୍ପ ବର୍ଷା ହେଉଥିଲା ଏବଂ ସେ ଜାଗାରେ ଅପରେସନ ସିନ୍ଦୁର ଲେଖାଯାଇଛି। ତ ଅପରେସନ ସିନ୍ଦୁରରେ ଭାରତର ଶକ୍ତି କ'ଣ ବିଶ୍ୱ ଦେଖିଲା। ତାପରେ ଏବେ ଯେଉଁ କଥା ସୁଦର୍ଶନ ଚକ୍ର କଥା ଯାହା ପ୍ରଧାନମନ୍ତ୍ରୀ କହିଛନ୍ତି, ଆମେ ଯେ ସୁଦର୍ଶନ ଚକ୍ର ଏହା ରହିଛି କି ଯେମିତି ଇସ୍ରାଏଲ ପାଖରେ ଆଇରନ୍ ଡୋମ୍ ରହିଛି କି ଶତ୍ରୁ ପାଖରୁ କ'ଣ ମିସାଇଲ୍ ଆସିଲେ ଆମେ ତାକୁ ଇଣ୍ଟରସେପ୍ଟ କରିବୁ ଏବଂ ତାକୁ ଆକାଶ ମାର୍ଗରେ ହିଁ ଧ୍ୱଂସ କରିବାର ଶକ୍ତି ରହିଛି, ସେମିତି କିଛି ହେବ ଆମର ସୁଦର୍ଶନ ଚକ୍ର ଟେକ୍ନୋଲୋଜି।
ସୁଦର୍ଶନ ଚକ୍ର ମିଶନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଭାରତର ସବୁଠୁ ବିକଶିତ ଏୟାର ଡିଫେନ୍ସ ନେଟୱାର୍କକୁ ଅତ୍ୟାଧୁନିକ ମିସାଇଲ ଷ୍ଟ୍ରାଇକ୍ ଫୋର୍ସ ସହ ସ୍ୱୀକୃତ କରିବା। ଏହା Integrated Air Command and Control System ସହ ମିଳିତ ଭାବେ ଶତ୍ରୁ ପାଇଁ ଢାଲ ସାଜିବ।
PACCS ହେଉଛି ଏକ ସ୍ୱୟଂଚାଳିତ real time air defence system, ଯାହା ବିଭିନ୍ନ ପ୍ରକାରର ସେନ୍ସର, ରାଡର ଓ ହତିଆର ପ୍ରଣାଳୀକୁ ଆକାଶ ମାର୍ଗରୁ ସ୍ଥିତିକୁ ଚିତ୍ର ଆକାରରେ ପ୍ରଦାନ କରିଥାଏ ଏବଂ ଏହା ସହ ଜଳ, ସ୍ଥଳ ଏବଂ ବାୟୁସେନା ମଧ୍ୟରେ ସମନ୍ୱୟ ରକ୍ଷା କରିଥାଏ ଏବଂ ଏହା ବ୍ୟତୀତ ବିଭିନ୍ନ ପ୍ରକାରର ଏୟାର ଷ୍ଟ୍ରାଇକ୍ରୁ ମଧ୍ୟ ରକ୍ଷା କରିଥାଏ। ତେଣୁ ଏହି ଫୋର୍ସ ଅପରେସନ ସୁଦର୍ଶନ ଚକ୍ରର କମାଣ ସମ୍ଭାଳିବ।
ଭାରତ ପାଖରେ S-400 air defence system, Spider missile system, Akash missile system, Barak 8 ଭଳି ଅମୋଘ ଅସ୍ତ୍ର ରହିଛି। 2035 ସୁଦ୍ଧା ସାରା ଦେଶରେ ସୁରକ୍ଷା ଛାଉଣି ଭାବେ ଆଡଭାନ୍ସ ଟେକ୍ନୋଲୋଜିରେ ପ୍ରସ୍ତୁତ ଅନ୍ୟ ଏୟାର ଡିଫେନ୍ସ ସିଷ୍ଟମ ତିଆରି କରିବ ଭାରତ। ଆଉ ସୁଦର୍ଶନ ଚକ୍ର ମିଶନ ସାରା ଦେଶକୁ କରିବ ସୁରକ୍ଷା। Bureau report, News 18 Odia.
GST ସ୍ଲାବରେ ହୋଇପାରେ ବଡ଼।